ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଚୋରାଚାଲାଣ ବେଳେ ଲକ୍ଷ୍ମୀପୁର ଥାନା ଅଧିନସ୍ଥ କୁଟୁଣୀପଦର ଗ୍ରାମ ନିକଟରେ ବୋଲେରୋ ଗାଡ଼ି ଦୁର୍ଘଟଣାଗ୍ରସ୍ତ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ଅଞ୍ଚଳ ଦେଇ ଗଞ୍ଜେଇ ଚୋରାଚାଲାଣ ବେଳେ ଗତକାଲି ରାତିରେ କୁଟୁଣୀପଦର ଗ୍ରାମ ନିକଟରେ ଗଞ୍ଜେଇ ଥିବା ବୋଲେରୋ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା କଡ଼ରେ ଲେଉଟି ଯାଇଥିଲା। ହେଲେ ବୋଲେରୋ ଗାଡ଼ି ଡ୍ରାଇଭର ଓ ଗଞ୍ଜେଇ ବ୍ୟବସାୟୀମାନେ ମିଶି ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ବୋଲେରୋ ଗାଡ଼ିରେ ଥିବା ଗଞ୍ଜେଇ ପ୍ୟାକେଟ୍ ଗୁଡ଼ିକ ପାଖରେ ଥିବା ବାଲିଘାଟ କେନାଲରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲେ। ତେବେ ଏନେଇ କୁଟୁଣୀପଦର ଏବଂ ତଳଚମ୍ପି ଗ୍ରାମର ଲୋକେ ପ୍ରତିଦିନ ପରି ଆଜି ସକାଳେ ସ୍ୱଚ୍ଛ ହେବା ପାଇଁ ଯାଇ ନାଳରେ ପଡ଼ିଥିବା ପ୍ୟାକେଟ୍ ଗୁଡ଼ିକ ଦେଖି ପ୍ରଥମେ ଆତଙ୍କିତ ହୋଇ ଗ୍ରାମର କିଛି ଲୋକ ଯାଇ ଦେଖିଲା ବେଳକୁ ଏହା ଗଞ୍ଜେଇ ବୋଲି ଜାଣିପାରି ଲକ୍ଷ୍ମୀପୁର ପୋଲିସକୁ ଖବର ଦେଇଥିଲେ। ଲକ୍ଷ୍ମୀପୁର ପୋଲିସ ଖବର ପାଇ ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା କଡ଼ରେ ଲେଉଟି ଯାଇଥିବା ଗଞ୍ଜେଇ ବୋଲେରୋ ଗାଡ଼ି ଜବତ କରିବା ସହ 14 ପ୍ୟାକେଟ୍ ଗଞ୍ଜେଇ ଜବତ କରିଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି କି ଗଞ୍ଜେଇ ଲମତାପୁଟ ଓ ମାଛକୁଣ୍ଡ ଥାନା ଅଞ୍ଚଳରୁ ସେମିଳିଗୁଡ଼ା, ଦାମନଯୋଡ଼ି ଓ କାକରିଗୁମା ଥାନା ଦେଇ କେମିତି ଗଞ୍ଜେଇ ଚୋରାଚାଲାଣ କରାଯାଉଥିଲେ ସୁଦ୍ଧା ଏହି ଥାନାଗୁଡ଼ିକ ପାଖରେ ଖବର କେମିତି ନଥିଲା, ନା ଏଠାରେ ଏହି ଥାନାମାନଙ୍କ କିଛି ପୋଲିସ ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି, ତାହା ଏକ ଉଚ୍ଚସ୍ତରୀୟ ତଦନ୍ତ କମିଟି ଦ୍ୱାରା ତଦନ୍ତ କରାଗଲେ ସମସ୍ତ ତଥ୍ୟ ପଦାକୁ ଆସିଯାଆନ୍ତା ବୋଲି କିଛି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଏଠାରେ ପ୍ରକାଶ ଥାଉ କି ଗତ 4 ବର୍ଷ ତଳେ ଲକ୍ଷ୍ମୀପୁର ଥାନା ଦେଇ ଗଞ୍ଜେଇ ଗାଡ଼ି ଯାଉଥିବା ନେଇ କୋରାପୁଟ ଏସ୍ପି ଜାଣିବା ପରେ ଏସ୍ପି ତତ୍କାଳୀନ ଲକ୍ଷ୍ମୀପୁର ଥାନା ଅଧିକାରୀଙ୍କୁ ଗାଡ଼ି ଅଟକାଇ ଗାଡ଼ି ସହ ଡ୍ରାଇଭର ଓ ବ୍ୟବସାୟୀଙ୍କୁ ଅଟକ ରଖିବାକୁ କହିଥିବାରୁ ରଖିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏସ୍ପି ଜାଣିବା ପାଇଁ ପାଇଥିଲେ କି ଲକ୍ଷ୍ମୀପୁର ତତ୍କାଳୀନ ଥାନା ଅଧିକାରୀଙ୍କ ସହ ଗଞ୍ଜେଇ ବ୍ୟବସାୟୀମାନଙ୍କ ସହ ହାତ ଥିବା ଜାଣିବା ପରେ ଚାକିରିରୁ ନିଲମ୍ବିତ କରିଥିଲେ। ସେହି ସମୟରେ କୋରାପୁଟ ଜିଲ୍ଲାର ଅନେକ ପୋଲିସ କର୍ମଚାରୀମାନଙ୍କ ହାତ ଥିବା ନେଇ ଜାଣିବା ପରେ ସେମାନଙ୍କୁ ମଧ୍ୟ ଗଞ୍ଜେଇ କେସ୍ରେ ଗିରଫ କରାଯାଇଥିଲା। ତେଣୁ ଗଞ୍ଜେଇ ବ୍ୟବସାୟରେ ମୋଟା ଅଙ୍କରେ ଟଙ୍କା ମିଳୁଥିବାରୁ ଅନେକ ଲୋକ ଏଠାରେ ଜଡ଼ିତ ହେଉଥିବା ଜଣେ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି।
ତଳଚମ୍ବି।
କ'ଣ ହେଇଛି?
ଏଇଠି ଆଜ୍ଞା ମୁଁ ଝାଡ଼ା ଆସିଥିଲି। ଝାଡ଼ା ଆସିଥିଲି, ମୁଁ ଦେଖିଲି ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଇଛି ବୋଲି। ଆକ୍ସିଡେଣ୍ଟ ହେଲାକୁ ମୁଁ ଆସିଲି ଯେ କ'ଣ ମାଡ଼ ବାଜିଥିବ କାହାକୁ, ମୁଁ ବି ଗୋଟେ ଡ୍ରାଇଭର ପିଲା, କାହାକୁ ମାଡ଼ ବାଜିଥିବ, କାହାକୁ କିଛି ହେଇଥିବ, ମୁଁ ଦେଖିବାକୁ ଆସିଲି ଏଇଠି। ଏଇ ଜାଗାରେ ଆସିଲି, ଆସିଲା ବେଳକୁ କିଏ ନଥିଲେ। କିଏ ନଥିଲାକୁ ସେଥିପାଇଁ ମୁଁ ଗଲି, ସେ ଜାଗାକୁ ଗଲି। ସେ ଜାଗାକୁ ଯାଇକି ଆସିକି ମୁଁ ସେ ଗାଡ଼ିକୁ ଆମେ କିଛି କରିନୁ, ସେ ଗାଡ଼ିକୁ ଉଠେଇକି ଆମେ ଇଏ କଲୁ। ତାପରେ ଫେର ବି ମୁଁ ଗଞ୍ଜେଇଟା ମୁଁ ନିଜେ ଖାଡ଼ିଛି।
କୋଉଠିରୁ?
ଆଜ୍ଞା, ସେ ଅମରି ବୁଟା ପକେଇଥିଲେ ନଦୀ ଖଣ୍ଡିରେ। ନଦୀ ଖଣ୍ଡରୁ ପକେଇଥିଲେ, ମୁଁ ନିଜେ ଖାଇଛି।
କୋରାପୁଟରୁ ଶ୍ୟାମ ଖିଲୋଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।